ଆସିଗଲା ଗ୍ରୀଷ୍ମ ଋତୁ। ପ୍ରଚଣ୍ଡ ଖରାରୁ ନିଜ କେଶକୁ ଖରାପ ହେବାରୁ ବଞ୍ଚାନ୍ତୁ, ଦିଅନ୍ତୁ ଏଭଳି କିଛି ଯତ୍ନ। ଆସିଗଲା ଗ୍ରୀଷ୍ମ ଋତୁ, ତେବେ ପ୍ରଚଣ୍ଡ ଖରା ଓ ଆର୍ଦ୍ର ଜଳବାୟୁରୁ ନିଜ କେଶକୁ ଖରାପ ହେବାରୁ ବଞ୍ଚନ୍ତୁ। ସାଧାରଣତଃ ଖରାଦିନରେ ଆର୍ଦ୍ର ଜଳବାୟୁ ପ୍ରଭାବରେ କେଶ ଡ୍ରାଏ ରହିବା ସହ ଅଧାରୁ ଛିଡ଼ିବାକୁ ଲାଗିଥାଏ। ଆମେ ଖରାଦିନେ ନିଜ ସ୍ୱାସ୍ଥ୍ୟ ପାଇଁ ଆଖୁ ରସ, ଗ୍ଲୁକୋନ୍ ଡି, ଜୁସ୍ ଇତ୍ୟାଦି ପିଇବା ସହ ତରଭୁଜ ଖାଇଥାଉ। କିନ୍ତୁ କ'ଣ ଆମେମାନେ ନିଜ କେଶ ପ୍ରତି ବି ସେତିକି ସତର୍କ ରୁହନ୍ତି? ତେବେ ଚାଲନ୍ତୁ ଜାଣିବା କିପରି ଖରାଦିନେ ନେବେ ନିଜ କେଶର ଯତ୍ନ। ପ୍ରଥମେ ତ ଖରାଦିନେ ସୂର୍ଯ୍ୟର କ୍ଷତିକାରକ କିରଣ କେଶକୁ ଅନେକ କ୍ଷତି ପହଞ୍ଚାଇଥାଏ, ଯାହାଦ୍ୱାରା କେଶ ଶୁଷ୍କ ହେବା ସହ ଛିଡ଼ିବାକୁ ଲାଗେ। ତେବେ ଏହି କାରଣରୁ ନିଜ କେଶକୁ ବଞ୍ଚାଇବା ପାଇଁ ଟୋପି, ସ୍କାର୍ଫ ଇତ୍ୟାଦି ବ୍ୟବହାର କରନ୍ତୁ। ଆଉ ଯଦି ଆପଣଙ୍କ କେଶ ଲମ୍ବା, ତେବେ ତାକୁ ଖରାରେ ବିଲକୁଲ ଖୋଲା ଛାଡ଼ନ୍ତୁ ନାହିଁ, ବରଂ ଭଲ ଭାବେ ଗୋଡ଼ାଇ ଖୋସା କରିଦିଅନ୍ତୁ। ଆପଣଙ୍କ କେଶକୁ ସଫା ରଖନ୍ତୁ। ଗ୍ରୀଷ୍ମ ଋତୁରେ ଏମିତି ଏକ ସମୟ ଯେତେବେଳେ ତ୍ୱଚା ଏବଂ ସ୍କାଲ୍ପରେ ତେଲ ଜମା ହୋଇ ରହିଥାଏ, ଯାହାଦ୍ୱାରା ସ୍କାଲ୍ପ କୁଣ୍ଡାଇ ହେବା ସହ ରୁପି ହୋଇଥାଏ। ତେଣୁ ନିୟମିତ ଭାବେ କେଶକୁ ସାମ୍ପୁରେ ଧୋଇ ସଫା ରଖିବା ଜରୁରୀ। ଉଷୁମ ପାଣି ବ୍ୟବହାର କରି ସ୍କାଲ୍ପକୁ ଧୀରେ ଧୀରେ ମାଲିସ କରନ୍ତୁ। ଏହାଦ୍ୱାରା ରୁପି ସମସ୍ୟା ଦୂର ହୁଏ। ଡିପ୍ କଣ୍ଡିସନର ବ୍ୟବହାର କରନ୍ତୁ। ଉତ୍ତାପ ଆପଣଙ୍କ କେଶକୁ ଶୁଷ୍କ ଏବଂ ଜୀବନ୍ତ କରିପାରେ। ତେଣୁ ସପ୍ତାହରେ ଥରେ ଏକ ଡିପ୍ କଣ୍ଡିସନର ଚିକିତ୍ସା ବ୍ୟବହାର କରନ୍ତୁ। ନଡ଼ିଆ ତେଲ, ସିଆ ବଟର ଏବଂ ମହୁ ପରି ପ୍ରାକୃତିକ ଉପାଦାନ ଗୁଡ଼ିକରେ ଏକ ହେୟାର ମାସ୍କ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ କେଶକୁ ପୋଷଣ ଏବଂ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରିବ। ନିୟମିତ ଭାବେ କେଶକୁ ଟ୍ରିମ୍ କରନ୍ତୁ। ସୁସ୍ଥ କେଶ ବଜାୟ ରଖିବା ପାଇଁ ନିୟମିତ କେଶ କାଟିବା ଆବଶ୍ୟକ ରହିଛି। ପ୍ରତି 6ରୁ 8 ସପ୍ତାହରେ ଆପଣଙ୍କ କେଶକୁ ଟ୍ରିମ୍ କରିବା ଦ୍ୱାରା କେଶ ଦୁଇ ମୁହାଁ ହେବା ଏବଂ ଅଧାରୁ ଭାଙ୍ଗିବା ବନ୍ଦ ହୋଇଯାଏ। ଫଳରେ ଆପଣଙ୍କ କେଶ ସୁସ୍ଥ ଏବଂ ସୁନ୍ଦର ରହିଥାଏ। ଗରମ ଉପକରଣ ଠାରୁ ଦୂରେଇ ରୁହନ୍ତୁ। ଗରମ ଏବଂ ଆର୍ଦ୍ର ଜଳବାୟୁ ଷ୍ଟାଇଲିଂ ଉପକରଣ ଆପଣଙ୍କ କେଶକୁ କ୍ଷତି ପହଞ୍ଚାଇପାରେ, ଯେପରିକି ବ୍ଲୋ ଡ୍ରାୟର, ଫ୍ଲାଟ୍ ଆଇରନ୍ ଏବଂ କର୍ଲିଂ ଆଇରନ୍। ଗ୍ରୀଷ୍ମ ମାସରେ ଏହି ଉପକରଣ ଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ ଏବଂ ଏହା ବଦଳରେ କେବଳ ପ୍ରାକୃତିକ ପବନ ଦ୍ୱାରା ନିଜ କେଶକୁ ଶୁଖାଇବାକୁ ଦିଅନ୍ତୁ କିମ୍ବା ଏହାକୁ ଶୁଖାଇବା ପାଇଁ ଏକ ଡିଫ୍ୟୁଜର ବ୍ୟବହାର କରନ୍ତୁ।